ରାଜା, ଆପଣଙ୍କୁ ଶୃଙ୍ଗୀଙ୍କର ଅଭିଶାପ ହେଇଛି, ଠିକ୍ ଆଜିଠୁ 7 ଦିନ ଭିତରେ, 7 ଦିନ ଯେଉଁଦିନ ପୂର୍ଣ୍ଣ ହେବ ସେଇଦିନ ତକ୍ଷକ ଆପଣଙ୍କୁ ଦଂଶନ କରିବ ଏବଂ ଆପଣଙ୍କର ମୃତ୍ୟୁ ହେବ। ଇଏ ହସିଦେଲେ ପରିକ୍ଷିତ, ଯାହା ହଉ କର୍ମ ଫଳ ମୋତେ ତତ୍କ୍ଷଣାତ୍ ପ୍ରାପ୍ତ ହେଲା। ସଙ୍ଗେ ସଙ୍ଗେ ପୁତ୍ର ଜନ୍ମଜୟକୁ ଡାକି ତାକୁ ରାଜ୍ୟାଭିଷେକ କରାଇଦେଲେ ଏବଂ ଜନ୍ମଜୟକୁ ରାଜ୍ୟାଭିଷେକ କରି କ'ଣ କଲେ ପରିକ୍ଷିତ? ଗଙ୍ଗା କୂଳକୁ ଚାଲିଗଲେ। ଗଙ୍ଗା କୂଳରେ ତୃଣ ବା ଏକ ଘାସର ଆସନ ବାଲି ଉପରେ ପକେଇ ସେଇଠି ଅନଶନ ବ୍ରତରେ ରହିଲେ। କେବଳ ଏତିକି ରହିଲେ ଯେ ମୋର ମୃତ୍ୟୁ ଆଉ 7 ଦିନ, ଆଜିଠୁ 7 ଦିନ, ଏ 7 ଦିନରେ ମୁଁ ମୁଖ୍ୟ ବା ଭଗବାନଙ୍କୁ ପାଇବି କେମିତି? ଯେତେବେଳେ ପରିକ୍ଷିତ ଅନଶନ ବ୍ରତରେ ରହିଲେ, ସବୁଆଡ଼ୁ ସବୁ ଦିଗରୁ ମୁନି ଋଷିମାନେ ଆସିକି ସେଠି ଉପସ୍ଥିତ ହେଇଗଲେ। କାରଣ ପରୀକ୍ଷିତଙ୍କର ଆୟୁ ମାତ୍ର 7 ଦିନ। ଅତ୍ରି ବଶିଷ୍ଠ ରିଷ୍ଟ ନେମି ଚ୍ୟବନ ଭରଦ୍ୱାଜ ଘେନି ଗୋବିନ୍ଦ ଗୋବିନ୍ଦ। ଭୃଗୁ ଅଙ୍ଗିରା ପରାଶର ଉତଥ୍ୟ ଗାଧିର କୁମାର ଗୋବିନ୍ଦ ଗୋବିନ୍ଦ। ଇନ୍ଦ୍ର ପ୍ରମଦ ମେଧାତିଥି ଦେବଳ ଅଷ୍ଟିସେଣ ଯତି ଗୋବିନ୍ଦ। ସୁବାହୁ ଭରଦ୍ୱାଜ ଶିଷ୍ୟ ଗୌତମ ମୈତ୍ରେୟ ଦିବସ ଗୋବିନ୍ଦ। ପିପଳାୟନ ତର୍ବ ମୁନି ବ୍ୟାସ ନାରୀ କୁମ୍ଭର ଯୋନି। ବୋଲି ଆନନ୍ଦେ କବାର। ଯେତେ ଋଷି ମୁନି ସମସ୍ତେ ଆସିକିରି ପହଞ୍ଚିଗଲେ। ପରିକ୍ଷିତ କହୁଛନ୍ତି, ମୋର ଭାଗ୍ୟ ଆଜି କେତେ ବଡ଼ ଧନ୍ୟ ଯେ ମୁଁ ଆଜି କାହାକୁ ନ ପାଇଲି। ଅନ୍ତିମ ସମୟରେ ମନୁଷ୍ୟ ଭଗବାନଙ୍କୁ ଖୋଜିବାର ଆବଶ୍ୟକତା ଅଛି। କାରଣ ଅନ୍ତିମ ସମୟ ହେଲେ ମନୁଷ୍ୟ ଯଦି ଭଗବାନଙ୍କର ନାମ ଭଜନ କରେ, ଭଗବାନଙ୍କର ଲୀଳାର କଥାକୁ କାନରେ ଶ୍ରବଣ କରେ, ମନ ଭିତରେ ହୃଦୟରେ ଭଗବାନଙ୍କ ରୂପକୁ ଧ୍ୟାନ କରେ, ତାହେଲେ ମୃତ୍ୟୁ ତାକୁ ସ୍ପର୍ଶ କଲେ ସିନା, କିନ୍ତୁ ସେ ବୈକୁଣ୍ଠ ପ୍ରାପ୍ତ ହେଇଯାଏ। ଆମେ କିନ୍ତୁ କ'ଣ କରୁଛୁ? ଆମେ ଟିକେ ତାର ଓଲଟା ବା ବିପରୀତ କରିଦେଉଛୁ। କ'ଣ କରୁଛୁ ନା, ଯେତେବେଳେ ଜାଣିଲୁ ଲୋକଟିର ଅନ୍ତିମ ସମୟ ଆସିଲା, ସେତେବେଳେ ଆମେ ତାକୁ ଆମ ଆଡ଼କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛୁ। ପୁଅ, ଝିଅ, ନାତି, ନାତୁଣୀ, ଜ୍ଞାତି, କୁଟୁମ୍ବ, ପରିବାର ବର୍ଗଙ୍କୁ ତା ପାଖରେ ନେଇକରି ମେଳି କରିଦେଉଛୁ। ଫଳରେ ସିଏ ଭଗବତ ନାମକୁ ଭୁଲିଗଲା, ଭଗବାନଙ୍କର ରୂପର ଚିନ୍ତନ କଥା ଭୁଲିଗଲା, ଭଗବାନ ନାମ ଭଜନ କରିବାକୁ ଭୁଲିଗଲା। ଭୁଲିକିରି କ'ଣ କଲା ନା, ଇଏ ସାଂସାରିକ ମନୁଷ୍ୟ ସହିତ ଜଡ଼ିତ ହେଇଗଲା। ତା ମନ ଖୋଜିଲା ଆମର ଆଉ କିଏ ଝିଅ ଜଇଁ ରହିଲା, ଆଉ କିଏ ନାତି ନାତୁଣୀ ରହିଲା। ତେଣୁ ଫଳରେ ହେଲା କ'ଣ? ମୁକ୍ତି ତ ବହୁତ ଦୂରର କଥା, ପୁନଃ ସେ ଏଇ ସଂସାର ବନ୍ଧନ ଭିତରେ ବାନ୍ଧି ହେଇଗଲା। ବୋଲି ଆନନ୍ଦ ଏକବାର।
ହରିବୋଲ।
ଏଇଟା ହେଉଛି ମନୁଷ୍ୟର ଅନ୍ତିମ ସମୟର କଥା। ଆଉ ସେଇଥିପାଇଁ ଅନ୍ତିମ ସମୟ ଉପସ୍ଥିତ ହେଲେ ଚାହେ ସେ ଶୁଣୁ କି ନ ଶୁଣୁ, ଆମର କ'ଣ କରାଯାଏ ନା, ଭାଗବତରୁ ଦୁଇ ପଦ ତା କାନ ପାଖରେ ପଢ଼ାଯାଏ। ମନେ ରଖନ୍ତୁ, ଯଦି ଆମେ ଗଙ୍ଗା କୂଳକୁ ନ ଯାଇପାରିବା, ଯଦି ଯମୁନାର ସେ ବଂଶୀବଟକୁ ବି ଯାଇ ନ ପାରିବା, ତେବେ ଗଙ୍ଗା ଜଳ ସହିତ ତୁଳସୀ, ତା ସହିତ ମହାପ୍ରଭୁଙ୍କ ନିର୍ମାଲ୍ୟ କଣିକା, ସେଇ ଜଳକୁ ତା ମୁଖରେ ଦେବେ, ମସ୍ତକରେ ଚନ୍ଦନର ଟିପା ଦେବେ ଏବଂ ତା ଓଠରେ ତୁଳସୀ ପତ୍ର ଦେବେ ଏବଂ ତା କଣ୍ଠ ଆଉ ଛାତିରେ ତୁଳସୀ ପତ୍ର ରଖିଦେବେ, ତୁଳସୀର କାଠି ତା ଦେହରେ ଲଗେଇଦେବେ ଏବଂ ଏଇ ତୁଳସୀ ଆଉ ଚନ୍ଦନ, ଗଙ୍ଗାଜଳ ଏବଂ ଏଇ ଯେଉଁ କୈବଲ୍ୟ କଣିକା ସହିତ ଯେତେବେଳେ ତାର ପ୍ରାଣ ଶରୀର ତ୍ୟାଗ କରିବ, ସେ ନିଶ୍ଚିତ ଭାବରେ ବୈକୁଣ୍ଠ ପ୍ରାପ୍ତ ହେବ। ଖାଲି ସେତିକି ନୁହଁ, ସେଇ ତୁଳସୀ ତା ସହିତ ଶ୍ମଶାନକୁ ଯିବ ଏବଂ ଯେତେବେଳେ ତା ସହିତ ଅଗ୍ନି ସଂଯୋଗ କରାଯିବ, ତୁଳସୀ ସହିତ ତା ଶରୀର ଦଗ୍ଧୀଭୂତ ହେବ। ଇ ବୈଷ୍ଣବ ପାଇଁ ନିତ୍ୟାନ୍ତ ଆବଶ୍ୟକ ଅଟେ। କିନ୍ତୁ ତାଠୁ ଆହୁରି ଉଚ୍ଚ ଉଚ୍ଚତର ପରୀକ୍ଷିତ ଆଜି ପ୍ରାପ୍ତ ହୋଇଛନ୍ତି। ଭଗବାନ କାହା ମାଧ୍ୟମରେ ପ୍ରାପ୍ତ ହୁଅନ୍ତି? ଯିଏ ଭଗବାନଙ୍କୁ ଜାଣିଛି ତାକୁ ଆମେ ଯଦି ଶରଣାପନ୍ନ ହେବା, ସିଏ ଆମକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବାର ରାସ୍ତା ବା ମାର୍ଗ ଦେଖେଇ ଦେଇପାରିବ। ସେଇଭଳି ମୁନି ଋଷି ସାଧୁ ସନ୍ଥ ଆଜି ପରୀକ୍ଷିତଙ୍କ ନିକଟରେ ଆପେ ଆପେ ବିନା ନିମନ୍ତ୍ରଣରେ ଆସିକି ପହଞ୍ଚନ୍ତି, କାରଣ ପରୀକ୍ଷିତଙ୍କର କର୍ମ ସେତିକି ଉଚ୍ଚ କୋଟିର ଥିଲା। ତେଣୁ ପରିକ୍ଷିତ ନିଜକୁ ଧନ୍ୟ ମଣୁଛନ୍ତି ଯେ ମୋର ଆଜି କେଡ଼େ ବଡ଼ ଭାଗ୍ୟ, ଆଜି ମୋର ଅନ୍ତିମ ସମୟରେ ବିନା ନିମନ୍ତ୍ରଣରେ ମୁଁ ସମସ୍ତ ସାଧୁ ସନ୍ଥଙ୍କର ଦର୍ଶନ କରିପାରୁଛି। କୋଉଠି? ପୁଣି ଗଙ୍ଗା ତଟରେ। ପ୍ରଶ୍ନ କଲେ ପରିକ୍ଷିତ ସମସ୍ତଙ୍କୁ ଚାହିଁକିରି, ଦେଖ, ଯେତେବେଳେ ମନୁଷ୍ୟ ସବୁ ଅବସ୍ଥାରେ ଥାଏ ସେତେବେଳେ ସେ କ'ଣ କରିବା ଉଚିତ? ଯେଉଁଭଳି ଯେଉଁ ଅବସ୍ଥାରେ ଥାଉ, ସାଂସାରିକ ହଉ, ଗୃହସ୍ଥ ହଉ, ବାନପ୍ରସ୍ଥ ହଉ, ସନ୍ନ୍ୟାସ ହଉ, ଯାହା ବି ହଉ, କ'ଣ କରିବା ଉଚିତ? ଦ୍ୱିତୀୟ ପ୍ରଶ୍ନ, ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ଜୀବ ଏଠି ମରଣଶୀଳ, ସମସ୍ତଙ୍କୁ ଦିନେ ମରିବାକୁ ପଡ଼ିବ। ଏମିତି କେହି ଏଠି ନାହିଁ ଯାହାକୁ ମୃତ୍ୟୁ ସ୍ପର୍ଶ କରିବ ନାହିଁ। ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ନବକଳେବର ରୂପ ଧାରଣ କରନ୍ତି, ପୁରାତନ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରନ୍ତି। ପ୍ରଭୁ ଶ୍ରୀରାମ, ଭଗବାନ କୃଷ୍ଣ ସମସ୍ତେ। ଇଏ ହେଉଛି ମୃତ୍ୟୁ ଲୋକ। ଏଠି ଯିଏ ବି ଆସିବ ତାକୁ ଦିନେ ନା ଦିନେ ମୃତ୍ୟୁ ସ୍ପର୍ଶ କରିବ ଏବଂ ତାକୁ ମୃତ୍ୟୁ ଯୋଗ ପ୍ରାପ୍ତ ହେବ। ଯେତେବେଳେ ଏଇ କଥା ଧ୍ରୁବ ସତ୍ୟ ଅଟେ, ତେଣୁ ହେ ପରିକ୍ଷିତ, ପରିକ୍ଷିତ ନିଜକୁ କହୁଛନ୍ତି, ତାହେଲେ ପ୍ରତ୍ୟେକ ଜୀବ ଯେତେବେଳେ ମୃତ୍ୟୁ ତା ନିକଟରେ ଉପସ୍ଥିତ ହେବ ସେ କ'ଣ କରିବା ଉଚିତ ମତେ କୁହନ୍ତୁ? କ'ଣ କଲେ ସେ ଭଗବାନଙ୍କର ପରମ ପଦ ଲାଭ କରିପାରିବ? ସମସ୍ତେ ନୀରବ, ସମସ୍ତେ ଭିନ୍ନ ଭିନ୍ନ ପ୍ରକାରର ବିଧାନର କଥା, ସାଧନର କଥା କହିଲେ, କିନ୍ତୁ କୋଉଟା 7 ଦିନ ଭିତରେ କରିବା ସମ୍ଭବ ନୁହଁ ବୋଲି ସମସ୍ତେ ପ୍ରମାଣ କଲେ। ନାଇଁ, ଯେଇଟା କଲେ, ଧର ତୁ ଜଣେ କହିଲେ ଗାୟତ୍ରୀ ମନ୍ତ୍ର ଜପ, ଗାୟତ୍ରୀ 7 ଦିନରେ ସେତିକି ଅନୁଷ୍ଠାନ କରିବା ସମ୍ଭବ ନୁହଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ତା ବି ସମ୍ଭବ ନୁହଁ। ତେଣୁ ସବୁର ସାଧନ ବିଫଳ ହେଇଗଲା, ନାଇଁ କିଛି ତ କରିହେବନି। ଏମିତି ସମସ୍ତେ ସେଇ ଅବସ୍ଥାରେ ଥିଲାବେଳେ ଦିଗମ୍ବର ସ୍ୱୟଂ ଶୁକଦେବ ପରମହଂସ ସେ ସ୍ଥାନରେ ବିରାଜମାନ ହେଲେ, ଅର୍ଥାତ୍ ଆସିକିରି ଆପେ ପହଞ୍ଚିଗଲେ। ସୁନ୍ଦର ସୁଢଳ ଶରୀର, ତାମ୍ରଯୁକ୍ତ କେଶରାଶି, ଆଜାନୁଲମ୍ବିତ ବାହୁ, ପୃଥଳ ଶରୀର, ଯେମିତି ଶରୀରରୁ ସୂର୍ଯ୍ୟ ସମ ତେଜ ବିରାଜମାନ ହେଉଛି, କେବଳ ଶରୀରରେ କୌପୁନୀ ଟିକେ ଧାରଣ। ଇଏ ଶୁକଦେବ ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଯଦି ପ୍ରାଣୀ ଜନ୍ମ ସମୟରୁ ଭଗବାନଙ୍କୁ ହରି ଭଜନ କରିଥାଏ, ତାହେଲେ ଅନ୍ତିମ ସମୟରେ ବି ସେଇ ଭଗବାନ ତାକୁ ଅନ୍ତିମ ପଦ ପ୍ରଦାନ କରିବେ। ଗର୍ଭ ଭିତରେ ଭଗବାନ କୃଷ୍ଣ ରକ୍ଷା କରିଥିବା ଯୋଗୁଁ ଆଜି ଅନ୍ତିମ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଶୁକଦେବ ରୂପରେ ସ୍ୱୟଂ ଭଗବାନ କୃଷ୍ଣ ବିରାଜମାନ ହେଇଗଲେ। ତେଣୁ ଯେତେବେଳେ ଶୁକଦେବ ଭଗବାନଙ୍କୁ, ଶୁକଦେବ ପରମହଂସକୁ ଦେଖିଲେ ପରିକ୍ଷିତ ମହାରାଜ ଆସନ ଛାଡ଼ିକିରି ଛିଡ଼ା ହେଇ ପଡ଼ିଲେ। ସମସ୍ତ ମୁନି ଋଷି ଛିଡ଼ା ହେଇଗଲେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ, କାହାକୁ କିଛି ନ କହି।
ସିଧା ଆସି ଶୁକଦେବଙ୍କ ସମ୍ମୁଖ ଭାଗରେ ଥିବା ବ୍ୟାସପୀଠ ଉପରେ ବସିଗଲେ ଶୁକଦେବ ଭଗବାନ। ଶୁକଦେବ କହୁଛନ୍ତି, ଆଜ ମୋହର ଜନ୍ମ ଧନ୍ୟ, କ୍ଷତ୍ରିୟ ବଂଶେ ବିଦ୍ୟମାନ।
ଗୋବିନ୍ଦ ଗୋବିନ୍ଦ
ତୁମ୍ଭେ ଅତିଥି ରୂପେ ଆସି ନିର୍ମଳ ଚିତ ବ୍ରହ୍ମରାଶି।
ଗୋବିନ୍ଦ
ଯୋଗୀଙ୍କ ମଧ୍ୟେ ତୁମ୍ଭେ ଗୁରୁ, ଯେହ୍ନେ ଅଚଳ ମହାମେରୁ। ଗୋବିନ୍ଦ
ଗୋବିନ୍ଦ।
ତୁମ୍ଭେ ଯେ ପ୍ରାଣୀଙ୍କର ଦ୍ୱାରେ ଦଣ୍ଡେ ନରହ ମନ ସ୍ଥିରେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଗୋଦାହ ମାତ୍ରେ ଦଣ୍ଡେ ରହି ପ୍ରାଣୀଙ୍କି ତୀର୍ଥ ଫଳ ଦେଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋଦାହ ମାତ୍ରେ ତୁମ୍ଭ ସ୍ଥିତି, ଏଣୁ ମୋହର ମନେ ଭ୍ରାନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲିଏ ଶୁକଦେବ ଭଗବାନ କି। କହୁଛନ୍ତି ପରିକ୍ଷିତ, ହେ ପ୍ରଭୁ, ଆପଣ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ। ଆପଣ ହିଁ ମୋତେ ମାତୃଗର୍ଭ ଭିତରେ ରକ୍ଷା କରିଥିଲେ। ଆପଣ ହିଁ ମୋର ଆଜି ଅନ୍ତିମ ସମୟରେ ମୋତେ ଦର୍ଶନ କଲେ, ମୋତେ ଦର୍ଶନ ଦେଇ ମୋତେ କୃତାର୍ଥ କରିଛନ୍ତି। ହେଲେ ପ୍ରଭୁ, ମୋ ମନ ଭିତରେ ସନ୍ଦେହ ହେଉଛି ଏହା ଯେ ଆପଣ ସ୍ଥିର ଭାବରେ କୋଉଠି କେବେ ବି ରହନ୍ତି ନାହିଁ। କେତେ ସମୟ ରହନ୍ତି? ଗୋଦାହ ମାତ୍ର ଦଣ୍ଡେ ରହି ପ୍ରାଣୀଙ୍କୁ ତୀର୍ଥ ଫଳ ଦେଇ। ଆମେ ଗୋଟେ ଘରେ ଦେଶୀ ଗୋମାତାକୁ ଦହନ କରିବା ପାଇଁ ଯେତିକି ସମୟ, ସେତିକି ସମୟ ସେ ଦ୍ୱାରରେ ଛିଡ଼ା ହେଇ ଭିକ୍ଷାଂ ଦେହି ଛିଡ଼ା ହୁଅନ୍ତି। ଭିକ୍ଷା ପ୍ରାପ୍ତ ହେଲା କେତେ, ନହେଲା କେତେ, ସେଥିରେ ଆନନ୍ଦିତ ହେବାର ନାହିଁ, ଦୁଃଖ ପ୍ରକାଶ କରିବା ନାହିଁ। ଅପରନ୍ତୁ ସେ ଗୃହସ୍ଥକୁ କ'ଣ କରନ୍ତି ନା ସମସ୍ତ ତୀର୍ଥ ଭ୍ରମଣର ଫଳ ପ୍ରଦାନ କରିଦିଅନ୍ତି। ବୋଲି ଆନନ୍ଦ ଏକବାର। ତେଣୁ ପ୍ରଭୁ, ମୋ ମନରେ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି, ଯୋଉଠି ଆପଣ ମୁହୂର୍ତ୍ତେ ମାତ୍ର କେବଳ ଗୋଟିଏ ସ୍ଥାନରେ ରହନ୍ତି, ତାପରେ ପୁଣି ଜଙ୍ଗଲକୁ ଚାଲିଯାଆନ୍ତି ହରି ଭଜନ କରିବା ପାଇଁ। ଆପଣ ମୋର ତ ମୃତ୍ୟୁ 7 ଦିନ ଅଛି, ଆଜିଠୁ 7 ଦିନ। ତେଣୁ ଆପଣ କେମିତି ମୋତେ ଉଦ୍ଧାର କରିପାରିବେ, ସେଇ କଥା ମୋ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିପାରୁଛି। ଶୁକଦେବ କହିଲେ, ପରିକ୍ଷିତ, ନିଶ୍ଚିନ୍ତ ରୁହ। ଆଉ ମୁଁ ତମକୁ କହୁଛି, ମୁଁ ଏମିତି କଥା ତମକୁ ଶ୍ରବଣ କରେଇବି ଯାହା ତମକୁ ନିଶ୍ଚିତ ଭାବରେ 7 ଦିନରେ ବୈକୁଣ୍ଠ ଧାମ ପ୍ରାପ୍ତ କରେଇ ଦେଇପାରିବ। ଇ ଗ୍ୟାରେଣ୍ଟି ମୁଁ ତମକୁ ଦେଲି ଏବଂ ଏ ଆସନ ଉପରେ ମୁଁ ଉପବେଶନ କଲି। ବସିଗଲେ ଶୁକଦେବ ପରମହଂସ ଭଗବାନ। ପଚାରିଲେ, କୁହ ପରିକ୍ଷିତ, ତମ ମନରେ ପ୍ରଶ୍ନ କ'ଣ ଅଛି, ଯୋଉ ପ୍ରଶ୍ନର ସମାଧାନ ମୁଁ କରିବା ପାଇଁ ଚେଷ୍ଟା କରିବି।
ଦେଖ ମୋ ଜୀବ ଯିବା ବେଳେ ଗୋବିନ୍ଦ, କିବା ସାଧିବି ମହି ତଳେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ ଗୋବିନ୍ଦ।
କିବା ଶୁଣିବି କର୍ଣ୍ଣ ପଥେ ଗୋବିନ୍ଦ, ସ୍ମରଣ କି କରିବି ଚିତ୍ତେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ ଗୋବିନ୍ଦ।
କିବା ବଦନେ ଉଚ୍ଚାରଣ ଗୋବିନ୍ଦ, ଭଜିବି କାହାର ଚରଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ବଳୁଛି ମକରନ୍ଦ ଗୋବିନ୍ଦ।
ବୋଲି ଆନନ୍ଦ ଏକବାର।
ହରି ବୋଲ।
କହିଲେ ଦେଖ, କାୟ ମନ ବାକ୍ୟ, ଏଇ ପ୍ରଶ୍ନ ହଉଛି ଶୁକଦେବ ଭଗବାନ ଗଦଗଦ ହେଇଗଲେ ପ୍ରଶ୍ନଟି ଶୁଣି। କହିଲେ ଦେଖ, ଏଇଟା କେବଳ ପରିକ୍ଷିତ ତମ ପାଇଁ ନୁହେଁ, କାରଣ ମୃତ୍ୟୁ ଯେ କେବଳ ତମକୁ ଆସିଛି ଆଉ କାହାକି ଆସିବନି ସେଇଟା ନୁହଁ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ପ୍ରାଣୀ ଏଠି ମୃତ୍ୟୁବରଣ କରିବ। ତେଣୁ ତମେ ଯାହା ପଚାରିଲ, ଯେତେବେଳେ ମନୁଷ୍ୟର ମୃତ୍ୟୁର ସମୟ ଉପସ୍ଥିତ ହୁଏ ତାହେଲେ ଏ ଶରୀର ଦ୍ୱାରା କୋଉ ସାଧନ କରିବ, ଅର୍ଥାତ୍ କାନରେ କ'ଣ ଶୁଣିବ, ପାଟିରେ କାହାକୁ ଭଜନ କରିବ ଏବଂ ମନରେ କାହାକୁ ଚିନ୍ତନ କରିବ, ଏ ସମସ୍ତ ଶରୀରର ସମସ୍ତ ଇନ୍ଦ୍ରିୟ କାହା ପ୍ରତି ଅନୁରାଗୀ ହେଲେ ଯାଇ ସେ କୃପା ଲାଭ କରିପାରିବ। ସେତେବେଳେ ଶୁକଦେବ କହୁଛନ୍ତି, ଦେଖ ଏଇଟା କେବଳ ତମ କଥା ନୁହଁ, ଏଇଟା ସମସ୍ତଙ୍କ ପାଇଁ କଥା। ତେବେ ଖାଲି ସଂକ୍ଷେପରେ କହିକି ବିସ୍ତୃତ ଉତ୍ତର ମୁଁ ଦେବା ପାଇଁ ଯାଉଛି। ସଂକ୍ଷେପ ଉତ୍ତର ହେଉଛି ଏହା ଜାଣ ପରିକ୍ଷିତ, ଶ୍ରବଣ କହିଲେ ଭଗବାନଙ୍କର ଲୀଳା ଓ ଗୁଣର କଥାକୁ ଶ୍ରବଣ କରେଇବ, ଆଉ ସ୍ମରଣ କହିଲେ ଭଗବାନଙ୍କର ରୂପ ଏବଂ ତାଙ୍କର ଯୋଉ ଲୀଳାନୁବାଦ ତାକୁ ସ୍ମରଣ କରିବ, ଏବଂ ଉଚ୍ଚାରଣ କହିଲେ ହରିନାମ ସଂକୀର୍ତ୍ତନ କରିବ, ଏବଂ ଭଜନ କହିଲେ ଭଗବାନଙ୍କ ପାଦ ପଦ୍ମରେ ନିଜକୁ ସମର୍ପିତ କରିଦେବ। ଏ ସଂକ୍ଷିପ୍ତ ଉତ୍ତର ମୁଁ ତମକୁ ଦେଲି। କେବଳ ହରି ଭଜନ, ହରି ଚିନ୍ତନ, ହରି କଥା ଶ୍ରବଣ ଏତିକି କରିବ। କିନ୍ତୁ ପରିକ୍ଷିତ ଜାଣ, ମୂଢ଼ ମନୁଷ୍ୟ ତାକୁ କରୁନାହିଁ। ମନୁଷ୍ୟକୁ ମୂଢ଼ ବୋଲି କହିଛନ୍ତି ପରିକ୍ଷିତ ନା ଶୁକଦେବ ଭଗବାନ। କହିଲେ ମୂଢ଼ ମନୁଷ୍ୟ ସେତିକି କରୁନାହିଁ, କରୁଛି କ'ଣ ନା ଜନ୍ମରୁ ମୃତ୍ୟୁ ଯେତିକି ଆୟୁଷ ତାର ଅଧା ହଉଛି ପରିବାର ପୋଷଣ କରିବା, ପରନିନ୍ଦା ପରଚର୍ଚ୍ଚା କରିବା ଏବଂ ନିଜ ପାଇଁ କିଛି ଅର୍ଥ ରୋଜଗାର କରିକି ସଞ୍ଚୟ କରିବା। ଏଇଟା ଦିନର କାମ। ବାକି ଜୀବନର ଅଧା ରାତି, ଆମର ଅଧା ରାତି ଅଧା ଦିନ। ତେଣୁ ଆମ ଜୀବନଟାକୁ ବି ସେମିତି ଅଧା ଦିନ ଅଧା ରାତି କରାହେଇଛି। ତେଣୁ ବାକି ଯୋଉ ଅଧା ସମୟ ରାତି ରହିଲା, ମନୁଷ୍ୟ କେବଳ ଶୋଇବା ଆଉ ସ୍ତ୍ରୀ ସଙ୍ଗ କରିବାରେ ଚାଲିଗଲା ସମୟ। କେବେ ବି ତା ପାଖରେ ମୁହୂର୍ତ୍ତ ମାତ୍ରେ ସମୟ ମିଳିଲା ନାହିଁ ଭଗବତ କଥା ଚିନ୍ତନ କରିବା ପାଇଁ। ମୁହୂର୍ତ୍ତେ ବି ସମୟ ମିଳିଲା ନାହିଁ ତା ପାଖରେ ମୋତେ ଚିନ୍ତନ କରିବା ପାଇଁ, ଭଗବାନଙ୍କୁ ଚିନ୍ତା କରିବା ପାଇଁ, ଭଗବାନଙ୍କ ନାମ ଭଜନ କରିବା ପାଇଁ ମନୁଷ୍ୟ ପାଖରେ ମୁହୂର୍ତ୍ତେ ବି ସମୟ ନାହିଁ। କେବଳ ନିଜ ପରିବାର ଏବଂ ଶୋଇବା ଏତିକି ସାରିଦେଲା। ଜାଣିଛ ପରିକ୍ଷିତ, ଇକ୍ଷ୍ୱାକୁ ବଂଶରେ ଅର୍ଥାତ୍ ସୂର୍ଯ୍ୟ ବଂଶରେ ଖଟ୍ୱାଙ୍ଗ ନାମରେ ଜଣେ ରାଜା ଥିଲେ। ସେ ପ୍ରବଳ ପରାକ୍ରମୀ ଥିଲେ। ଥରେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ ଦେବତା ଓ ଦାନବଙ୍କ ମଧ୍ୟରେ ଯୁଦ୍ଧ ହେଲା, ଦେବତାମାନେ କ'ଣ କଲେ ନା ଇଏ ରାଜା ଖଟ୍ୱାଙ୍ଗଙ୍କୁ ଇଏ ମର୍ତ୍ତ୍ୟପୁରରୁ ଆବାହନ କଲେ ଯାଇ ଅସୁରମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ। ରାଜା ଖଟ୍ୱାଙ୍ଗ ଯୁଦ୍ଧ କଲେ ଏବଂ ଦୀର୍ଘ ଦିନ ଧରି ଯୁଦ୍ଧ ହେଲା। ଯୁଦ୍ଧରେ ଦେବତାମାନେ ଜୟଲାଭ କଲେ ଏବଂ ଅସୁରମାନେ ପରାଜୟ ହେଲେ। ସେତେବେଳେ ଦେବତାମାନେ ପଚାରିଲେ, ହେ ରାଜା, ମାଗ କି ବର ମାଗୁଛ? ଯାହା ମାଗିବ, ଯେହେତୁ ତମେ ଆମକୁ ଏତେ ବଡ଼ ସାହାଯ୍ୟ କଲ, ଆମେ ଦବା ପାଇଁ ପ୍ରସ୍ତୁତ ଅଛୁ। ଖଟ୍ୱାଙ୍ଗ ରାଜା କହିଲେ, ଆପଣମାନେ ମୋତେ କୁହନ୍ତୁ, ମର୍ତ୍ତ୍ୟପୁରରେ ମୋର ଆୟୁଷ ଆଉ କେତେ ସମୟ ଅଛି?
ଦେବତାମାନେ କହିଲେ ଦୁଇଟି ମୁହୂର୍ତ୍ତ ମାତ୍ର, କେବଳ ଦୁଇଟି ମୁହୂର୍ତ୍ତ ଅନ୍ତିମ ସମୟ ତମର ମୃତ୍ୟୁ ସ୍ପର୍ଶ କରିବାକୁ। ତତ୍କ୍ଷଣାତ୍ ରାଜା ଖଟ୍ୱାଙ୍ଗ କାହାରି କଥା କିଛି ନ ଶୁଣି ସ୍ୱର୍ଗରୁ ସିଧା ମର୍ତ୍ତ୍ୟକୁ ଆସିଲେ। ସେଇ ଦୁଇ ମୁହୂର୍ତ୍ତ ଭଗବାନଙ୍କର ନାମ ଭଜନ କରିବାରେ ଏତେ ମଗ୍ନ ହେଇଗଲେ, ସେଇଠୁ ସିଧାସଳଖ ବୈକୁଣ୍ଠ ପ୍ରାପ୍ତ ହେଇଗଲେ। ବୋଲି ଆନନ୍ଦ ଏକ ବାର। ଇଏ ହଉଛି ଭଗବାନଙ୍କ ନାମର ମହିମା। ମନୁଷ୍ୟ ସେତିକି ଟିକେ ସମୟ କର୍ମମୟ ଜୀବନରୁ ବି ବାହାର କରିକି ଭଗବାନଙ୍କ ନାମ ଭଜନ କରିବା ପାଇଁ ଦେଇପାରୁନାହିଁ। ତେଣୁ ମୃତ୍ୟୁ ତାର କେତେବେଳେ ଆସି ଉପସ୍ଥିତ ହବ ତା ତ କାହାକି ଜଣା ନାହିଁ। କିନ୍ତୁ ପରିକ୍ଷିତ, ତମେ ହଉଛ ଧନ୍ୟ ଯିଏ ତମ ମୃତ୍ୟୁର ସମୟ ଆଗରୁ ଜାଣିପାରିଲ। କିନ୍ତୁ କୌଣସି ଜୀବ ବା ମନୁଷ୍ୟ ଜାଣିପାରେ ନା ତା ମୃତ୍ୟୁ କେତେବେଳେ ଆସିବ। ତେଣୁ ଯେତେବେଳେ ଆସୁନା କାହିଁକି, ତା ପୂର୍ବରୁ ଥରେଟେ ବି ସେ ହରିନାମ ନେଇନାହିଁ। ଯଦି ଜୀବନରେ ଥରେଟେ ବି ସେ ହରିନାମ ଠିକ ଶ୍ରଦ୍ଧା ଓ ଭକ୍ତି, ଶ୍ରଦ୍ଧା ରହିବ ଗୁରୁଙ୍କ ପ୍ରତି, ଭକ୍ତି ରହିବ ଭଗବାନଙ୍କ ପ୍ରତି, ଦିଟା ଶବ୍ଦ ସେଇ ପାଇଁ ଲଗା ହେଇଛି ଏଠି। ଶ୍ରଦ୍ଧା ଗୁରୁଙ୍କ ପ୍ରତି ରହିବା ଦରକାର ଏବଂ ଭକ୍ତି ଭଗବାନଙ୍କ ପ୍ରତି ରହିବା ଦରକାର। ତେବେ ଯାଇ ନାମ ସାର୍ଥକ ହବ, ତେବେ ଯାଇ ନାମର ସାର୍ଥକତା ପାଇବ। ନାଇଁ ତ ଶୁଆ ପକ୍ଷୀ ରାମ ରାମ କହୁଛି, ସେ କଣ ବୈକୁଣ୍ଠ ଯାଇପାରିବ? ନାଇଁ ନାଇଁ। ଗୁରୁଙ୍କର ନିତ୍ୟାନ୍ତ ଆବଶ୍ୟକତା ଅଛି। ବିନା ଗୁରୁଙ୍କ ଆଶୀର୍ବାଦରେ କେହି କେବେ ଭଗବତ କୃପା ଲାଭ କରିପାରେ ନା। ଏମିତି ଭଜନ କଲେ ବି ତାର ଫଳ ତ ନିଶ୍ଚିତ ମିଳିବ, କିନ୍ତୁ ସେମିତି ଫଳ ମିଳିବ ନାହିଁ। ତେଣୁ ପରିକ୍ଷିତ ମନେ ରଖ, ମନୁଷ୍ୟ ସବୁବେଳେ ଭଗବାନଙ୍କର ନାମ ଭଜନ କରିବା ଦରକାର, ତେବେ ଯାଇ ସେ ଭଗବତ କୃପା ଲାଭ କରିପାରିବ। ତେଣୁ ତମକୁ ମୁଁ ତ କେବଳ କହିଲି ଯେ ଦୁଇଟି ମୁହୂର୍ତ୍ତରେ ରାଜା ଖଟ୍ୱାଙ୍ଗ କିଭଳି ଭାବରେ ଯେ ଭଗବାନଙ୍କୁ ପ୍ରାପ୍ତ କରିପାରିଥିଲେ କେବଳ ନାମ ଭଜନ କରିବାରେ। କିନ୍ତୁ ପରିକ୍ଷିତ ପଚାରିଲେ, ସବୁ ଠିକ ଯେ ଆପଣ କହୁଛନ୍ତି, ମୁଁ ଜାଣିପାରିଲିଣି ମୋର ମୃତ୍ୟୁ ଆଉ 7 ଦିନ ଅଛି ଆଜି, ତଥାପି ମୋ ମନ ସ୍ଥିର ହଉନାହିଁ, ମୋ ମନ ଚଞ୍ଚଳ ହଉଛି। ଆପଣ କହୁଛନ୍ତି ଆଖି ବନ୍ଦ କରିକି ଭଗବାନଙ୍କ ରୂପକୁ ଦେଖ, ଆଖି ବନ୍ଦ ମାତ୍ରେ ବିଭିନ୍ନ ଦୃଶ୍ୟ, ସାଂସାରିକ ଦୃଶ୍ୟ। ହରି ଭଜନ କରିବା ବେଳକୁ ନାମ ମୋର ଭୁଲ ହେଇଯାଉଛି ପ୍ରଭୁଙ୍କର, ଠିକ ଭାବରେ ମୋ ମୁଖରୁ ଭଗବାନଙ୍କର ହରିନାମ ଉଚ୍ଚାରଣ ହେଇପାରୁନାହିଁ। ସବୁର ମୂଳ କାରଣ ଶୁକଦେବ କହୁଛନ୍ତି ମନ। ମନ ଯେତେ ପର୍ଯ୍ୟନ୍ତ ଏକାଗ୍ର ନ ହେଇଛି ସେତେ ପର୍ଯ୍ୟନ୍ତ କେବେ ବି ଭଗବତ ନାମରେ ତମର ମନ ଲାଗିବ ନାହିଁ। ତେଣୁ ଏଇ ମନକୁ ବୋଧ କରିବା ପାଇଁ, ମନକୁ ଏକାଗ୍ର କରିବା ପାଇଁ ଅନେକ ରାସ୍ତା କୁହାଯାଇଛି। କେମିତି ମନକୁ ତମେ ନିଜ ଆୟତ୍ତକୁ ଆଣିବ, କଣ କଲେ ମନ ତମ ପାଖରେ ରହିବ, ତେବେ ଯାଇ ତମେ ଭଗବାନଙ୍କର ନାମ ଭଜନ କରିପାରିବ। ତାର କହିଲେ ମୁଁ କେତୋଟି ଛୋଟ ଆଉ ସରଳ ମାର୍ଗ କହୁଛି, ତମେ ତାକୁ ଶୁଣ, ଶୁଣିଲେ ତମେ ବି ଜାଣିପାରିବ ସେଇ ସେଇ ରାସ୍ତା ଦେଇକିରି ସେଇ ସେଇ ସାଧନ ଦ୍ୱାରା ଭଗବାନଙ୍କର ନାମ ଭଜନ କରିହବ। କଣ ସେ? ଜିତାସନ ଜିତ ଶ୍ୱାସ ଜିତେନ୍ଦ୍ରିୟ ଜିତ ସଙ୍ଗ, ଚାରୋଟି କଥା କହିଲେ। କହିଲେ ଏଇ ଚାରୋଟି ଯିଏ ଧାରଣ କରିବ, ଚାରୋଟିରୁ ଗୋଟେ ବି କରିବ, ସିଏ ଭଗବାନଙ୍କ ନାମରେ ଭଜନ କରିପାରିବ, ମନ ତାର ସ୍ଥିର ହେଇଯିବ। ପ୍ରଥମ ପାହାଚ ହଉଛି ଜିତାସନ, ଆସନକୁ ଜୟ କର। କେତେ ସମୟ ଗୋଟିଏ ଆସନରେ ବସି ପାରୁଛ ସେଇଟା ଚେଷ୍ଟା କର। ଆମେ ତ ସାମାନ୍ୟ ସମୟ ବସିଲେ ବି ଆମର କଣ ହଉଛି ନା ଶରୀରରେ ବ୍ୟଥା ବା ପୀଡ଼ା ଆରମ୍ଭ ହେଇଯାଉଛି। ଇଏ ହଉଛି ଅଭ୍ୟାସ କଥା କୁହାଯାଇଛି ଏଠି। ଅଭ୍ୟାସ କର, ଏମିତି ବସ ଗୋଟିଏ ଆସନରେ ଦୃଢ଼ ଭାବରେ। ଦେଖ, ଯେତେବେଳେ ଗୋଟିଏ ଆସନରେ ତମେ ପୁରା ବସିବ, ମନ କେବେ ବି ଚଞ୍ଚଳ ହବ ନାହିଁ, କେବେ ବି ମନ ଜଗତର କଥା ବା ସଂସାରର କଥା ଆଡ଼କୁ ଟାଣି ହେଇକି ଯିବ ନାହିଁ। ତେଣୁ ସତ୍ସଙ୍ଗର ମୂଳ ମନ୍ତ୍ର ଆସନକୁ ଜୟ କରିବା, ଗୋଟିଏ ଆସନରେ ଦୀର୍ଘ ସମୟ ବସିବା। ଜିତାସନ ଜିତ ଶ୍ୱାସ, ପ୍ରାଣାୟାମ ଦ୍ୱାରା ଶ୍ୱାସ ଉପରେ ବିଜୟ ଲାଭ କର।
ଶ୍ୱାସ ପ୍ରାଣାୟାମ କଲେ କ'ଣ ହୁଏ ନା ନିଜେ ବି ଜାଣିପାରିବ। ପ୍ରାଣାୟାମ ଆଗକୁ ଆହୁରି ସୁନ୍ଦର କଥା ବ୍ୟାଖ୍ୟା କରାହେଇଛି ଶ୍ରୀମଦ୍ ଭାଗବତରେ, ମୁଁ କହିଦେଉଛି ଟିକେ। ଆମେ ଆସନରେ ବସିଲେ ଆମର ମେରୁଦଣ୍ଡ ସିଧା ହେବା ଦରକାର, ସିଧା ହେଇକିରି ସବୁବେଳେ ବସିବା। ମେରୁଦଣ୍ଡ ସିଧା ହେଇକି ବସିଲା ପରେ କ'ଣ କରିବା ନା ଗୋଟେ ଆଙ୍ଗୁଠି ନେଇକିରି ଡାହାଣ ପୁଡ଼ାକୁ ବନ୍ଦ କଲେ, ଆଖି ବନ୍ଦ କଲେ, ଆଖିଟା ବନ୍ଦ କରିକିରି ଡାହାଣ ପୁଡ଼ା ଗୋଟେ ଆଙ୍ଗୁଠିରେ ବନ୍ଦ କଲେ, ମଝି ଆଙ୍ଗୁଠିରେ, ବାମ ପୁଡ଼ାରେ ନିଶ୍ୱାସ ଭିତରକୁ ନେଲେ। ନବା ସମୟରେ କ'ଣ କରିବା? ଭଗବାନଙ୍କର ନାମ ଉଚ୍ଚାରଣ କରିବା, ରାଧେ ଶ୍ୟାମ, ନିଶ୍ୱାସଟା ଭିତରକୁ ନେଲ, ଗଲା। ତାପରେ ତମେ ମନେ ମନେ ଭାବିବ ଇଏ ପବନଟା କେତେ ଦୂର ମୋର ଭିତରକୁ ଯାଇପାରୁଛି। ଭିତରକୁ ଅନ୍ତର୍ଦୃଷ୍ଟିରେ ସେ ବାୟୁକୁ ତଳକୁ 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 ଦବାକୁ ପଡ଼ିବ। କେଉଁଠି ଦେବ ନା ଶରୀରର ସମ୍ପୂର୍ଣ୍ଣ ଶେଷ ଭାଗ, ଯୋଉଠି ଆସନର ଶେଷ, ସେଇଠି ସେଇ ସ୍ଥାନରେ ନେଇକରି ପହଞ୍ଚେଇବ। ଅର୍ଥାତ୍ ସେଇ ଯୋଉ ନେଲ ନାମରେ, ରଖିବ ନାମରେ, ତା ଭିତରେ ସେଇ ନାମର ଉଚ୍ଚାରଣ ହବ ଯେତିକି ସମୟ ବାୟୁ ଭିତରେ ରହିଲା। ରାଧେଶ୍ୟାମ ନେଲେ ତାକୁ କୁହାଯାଏ କୁମ୍ଭକ। ଯେତିକି ସମୟ ରଖିଲ ରାଧେଶ୍ୟାମ ଭଜନ କଲ ତାକୁ କୁହାଯାଏ ପୂରକ। ତାପରେ ପୁଣି ସେ ଆର ପୁଡ଼ା ବନ୍ଦ, ଏ ପୁଡ଼ାରେ ଛାଡ଼ିବ। ଯୋଉ ପୁଡ଼ାରେ ନେଇଥିଲ ତା ବିପରୀତ ପୁଡ଼ାରେ ସେ ବାୟୁକୁ ବାହାରକୁ ଛାଡ଼ିବ। କେମିତି? ସେଇ ନାମକୁ ନେଇକିରି ଛାଡ଼ିବ। ୟାକୁ କୁହାଯାଏ ପ୍ରାଣାୟାମ। ପ୍ରାଣ ଅର୍ଥ ବାୟୁ, ବାୟୁକୁ ନିଜ ଭିତରେ ରୋଧ ବା ଅଟକେଇକିରି ରଖିବାକୁ ପ୍ରାଣାୟାମ କୁହାଯାଏ। ଏହାକୁ ଯିଏ ସାଧନ କରେ ତାର କ'ଣ ହୁଏ ନା ଧୀରେ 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 ଏ ସାଧନର ସମୟ ବୃଦ୍ଧି ଘଟେ। ଅଭ୍ୟାସ କରୁ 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 ଅଳ୍ପ ସମୟ, ତାଠୁ ଟିକେ ଅଧିକ ସମୟ, ତାଠୁ ଅଧିକ, ଯେତିକି ସମୟ ପାରିଲ, ତମକୁ ଶରୀର ଯେତିକି ପର୍ଯ୍ୟନ୍ତ ଅନୁମତି ଦେଲା ସେତିକି ପର୍ଯ୍ୟନ୍ତ ଆରମ୍ଭ କଲ। ଏମିତି କରୁ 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 ସମୟ ବଢ଼େ। ତ ମନେ ରଖ, ନିଶ୍ୱାସ ପବନ ଯେତେବେଳେ ଭିତରେ ରହିଯିବ ସେଇ ସମୟରେ ନା ତମକୁ କିଛି ଦେଖାଯିବ ନା ତମକୁ କିଛି ଶୁଭିବ, ଯେତେ ପର୍ଯ୍ୟନ୍ତ ସେ ଭିତରେ ଅଛି। ଅର୍ଥାତ୍ ତମେ ଧାରଣ କରିଛ, ସେ ନୁହଁ। ନେଇଥିବା ବାୟୁକୁ ତମେ ଶରୀର ଭିତରେ ଯେତିକି ସମୟ ଆଖି ବନ୍ଦ କରିକିରି ରଖିବ ସେତିକି ସମୟ ବାହାର ଜଗତର କଥା ଭୁଲିଯିବ, ମନ ତମର ଏକାଗ୍ର ହେଇଯିବ ପୁରା। କାହା ଉପରେ? ଭଗବାନଙ୍କ ନାମ ଉପରେ ଏକାଗ୍ର ହେଇଯିବ। ଏବଂ ପରୀକ୍ଷିତଙ୍କୁ କହୁଛନ୍ତି ଶୁକଦେବ ଭଗବାନ, ଆସନ ଉପରେ ବିଜୟ ଲାଭ କର, ଗୋଟିଏ ଆସନରେ ବସିବାକୁ ଅଭ୍ୟାସ ସିଦ୍ଧି କର ଏବଂ ତାପରେ ପ୍ରାଣାୟାମ କର। ଜିତାସନ ଜିତଶ୍ୱାସ ଜିତେନ୍ଦ୍ରିୟ, ଇନ୍ଦ୍ରିୟ ଉପରେ ବିଜୟ ଲାଭ କର। ଆମର ଯୋଉ ଇନ୍ଦ୍ରିୟ ଗୁଡ଼ିକ ଅଛନ୍ତି, 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ୟା ଉପରେ ତମେ ସବୁବେଳେ ବିଜୟ ଲାଭ କରିବା ପାଇଁ ଚେଷ୍ଟା କର। ତମ ଆୟତ୍ତରେ ଇନ୍ଦ୍ରିୟ ରହୁ, ଇନ୍ଦ୍ରିୟ ଆୟତ୍ତରେ ତମେ ରହୁଛ, ଆମେ କିନ୍ତୁ ତାଙ୍କ ଆୟତ୍ତରେ ରହୁଛୁ। ମନ କହିଲା ଯେ ଏଇଟା ଖାଇବି ମାନେ ଖାଇବି, ଅର୍ଥାତ କ'ଣ? ଜିହ୍ୱା ରସଟା ଖାଦ୍ୟର ଆସ୍ୱାଦନ କିଏ କରୁଛି? ଜିହ୍ୱା କରୁଛି। ଆମେ ଯଦି ଜିହ୍ୱାର ଅଧୀନ ହେଇଗଲେ, ସିଏ ଯେତେବେଳେ ଚାହିଁଲା, ମୁଁ ଇଚ୍ଛା ବର୍ତ୍ତମାନ ଚାହିଁବି ତାଙ୍କ ଘରେ ଯେମିତି ରସଗୋଲା ଖାଇକି ଆସିଥିଲେ ବର୍ତ୍ତମାନ ସେଇଭଳି ରସଗୋଲା, ସେ ରସର ରସଗୋଲାର ମିଠାର ରସଟା କିଏ ନେଉଛି? ଜିହ୍ୱା ନେଉଛି। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟକୁ ତମେ ନିଜ ଆୟତ୍ତକୁ ଆଣ। ନାଇଁ ଯେତେବେଳେ ଯାହା ଇନ୍ଦ୍ରିୟ ଚାହିଁବ ମୁଁ ତାକୁ ସେୟା ଦେବି, ସେଇଟା ଠିକ ନୁହଁ। ମୁଁ ଯାହା ଦେବି ଇନ୍ଦ୍ରିୟ ତାକୁ ଗ୍ରହଣ କରିବା ପାଇଁ ବାଧ୍ୟ। ଯେତେବେଳେ 5 ଟଙ୍କିଆ ରସଗୋଲା ଖାଇବା ପାଇଁ ଜିହ୍ୱା ଚାହୁଁଛି, ସେତେବେଳେ ତାକୁ କଲରାର ପିତା ରସ ତାକୁ ଆସ୍ୱାଦନ କରିବା ପାଇଁ ଦିଅ। ଦେଖ ପରୀକ୍ଷା କରିକିରି ବିପରୀତ ଖାଦ୍ୟ ତାକୁ ଦିଅ। ବିପରୀତ ସ୍ୱାଦର ଖାଦ୍ୟ ଯେତେବେଳେ ତମେ ତାକୁ ସେଇ ସମୟରେ ଦବ, ସେ ଆଉ କେବେ ବି ଚାହିଁବ ନାହିଁ ମୁଁ ହଉଛି ଏୟା, ଆଶା କରିବ ନାହିଁ କେବେ ତମଠୁ ଏଇଭଳି ଖାଦ୍ୟ ପାଇବା ପାଇଁ। ସବୁର ବିପରୀତ ଦିଅ ତାକୁ, ଆଉ କେବେ ବି ଆଶା କରିବନି ସେ। ସେତେବେଳେ ସେ ଜାଣିବ ଯେ ମୋ ଆୟତ୍ତରେ ଥିବା ଇଏ ମନୁଷ୍ୟର ଶରୀର ଆଜି ମୁଁ ତାର ବଶବର୍ତ୍ତୀ ହେବାକୁ ଯାଉଛି। ତେବେ ଯାଇ ଇନ୍ଦ୍ରିୟ ଉପରେ ବିଜୟ ଲାଭ କରିବ।
ଏବଂ ଆଉ କ'ଣ ନା ଜିତ ସଙ୍ଗ, କୁସଙ୍ଗ ତ୍ୟାଗ କର, ସତ୍ସଙ୍ଗର ଆଶ୍ରୟ ନିଅ, ତେବେ ଯାଇ ଭଗବାନ ତମକୁ ପ୍ରାପ୍ତ ହେବେ। ଦୁଇଟା ପ୍ରକାର କଥା। କୁସଙ୍ଗ କହିଲେ ଆମେ ସମାଜରେ ଯେଉଁମାନେ ଖରାପ କର୍ମରେ ଲିପ୍ତ ଅଛନ୍ତି ତାକୁ କୁସଙ୍ଗ କୁହାଯାଏ। ଯୋଉ ଯୋଉ ଜାଗାରେ କଳି ନିବାସ ଅଛି ସେଇ ସେଇ ଜାଗାକୁ କୁସଙ୍ଗ କୁହାଯାଏ। ତେଣୁ ସେଇ ସେଇ ଜାଗାକୁ ଛାଡ଼ିବ। ସତ୍ସଙ୍ଗ କ'ଣ ନା ଭଗବାନଙ୍କ ନିକଟତର ହବ। ସତ୍ କହିଲେ ଭଗବାନ, ସତ୍ୟର ରୂପ ହେଉଛନ୍ତି ଭଗବାନ। ଭଗବାନଙ୍କ ନିକଟରେ ବସିବ, ଭଗବାନଙ୍କର କଥା, ତାଙ୍କ ଲୀଳା ତାକୁ ଶ୍ରବଣ କରିବ, ତାଙ୍କ ନାମକୁ ଭଜନ କରିବ। ଏଇଟା ହେଲା ସତ୍ସଙ୍ଗ। ଆଉ ସାଧୁ ସନ୍ଥଙ୍କ ସାନ୍ନିଧ୍ୟରେ ରହିବା ପାଇଁ ଚେଷ୍ଟା କର। ତାହେଲେ ହବ କ'ଣ ନା ତମ ଚରିତ୍ରର ପରିବର୍ତ୍ତନ ହବ, ତମ କର୍ମର ପରିବର୍ତ୍ତନ ହବ, ତମେ ଧୀରେ ଧୀରେ ଉଚ୍ଚ ସ୍ତରକୁ ଯିବା ପାଇଁ ଲାଗିବ। ଆଉ ଗୋଟେ ସତ୍ସଙ୍ଗ କଥା ଏଠି କୁହାହଉଛି, ଅସତ୍ସଙ୍ଗ କଥା। ଅସତ ହଉଛି ସଂସାର। ଅସତ ଶବ୍ଦର ଅନ୍ୟ ନାମ ହଉଛି ମିଥ୍ୟା। ସତ୍ୟର ଅନ୍ୟ ନାମ ହଉଛି ଚିରନ୍ତନ। ସତ୍ୟ ହଉଛନ୍ତି ଭଗବାନ, ଆଉ ଏ ସଂସାର ହଉଛି ମିଥ୍ୟା। କାରଣ ଆସିଲା ବେଳେ ସଂସାର ମୋ ସାଙ୍ଗରେ ନଥିଲା, ଗଲାବେଳେ ସଂସାର ମୋ ସାଙ୍ଗରେ ଯିବ ନାହିଁ। ଯିବ କିଏ ନା ଆସିଲା ବେଳେ ମାତୃଗର୍ଭରୁ ଯିଏ ବି ମୋ ସାଙ୍ଗରେ ଥିଲା, ଅନ୍ତିମ ସମୟରେ ଯଦି ବି ତାକୁ ଭଜନ କରିକିରି ତା ସଙ୍ଗ କରିକିରି ଚାଲିଥିବି, ଅନ୍ତିମ ସମୟରେ ସେ ବି ମୋ ସାଙ୍ଗରେ ରହିବ। ଏଇଟା ହଉଛି ସବୁଠୁ ବଡ଼ କଥା। ଏଠି ସଂସାର ତ୍ୟାଗର କଥା କୁହାଯାଇଛି, ସଂସାର ବୈରାଗ୍ୟର କଥା କୁହାଯାଇଛି। ଏ ସଂସାର ହଉଛି ଅସତ୍ୟ, ଅସତ୍ସଙ୍ଗ, ଆଉ ସତ୍ସଙ୍ଗ ହଉଛି କେବଳ ଭଗବାନଙ୍କର ନାମ ଭଜନ କରିବା, ଯୋଉଥିରେ ମନୁଷ୍ୟ ନିଶ୍ଚିତ ଭାବରେ ଭଗବତ କୃପା ଲାଭ କରିପାରିବ, ଏଥିରେ ତିଳେ ମାତ୍ର ବି ସନ୍ଦେହ ନାହିଁ।